ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମ ଘର ଆମ ବଗିଚା ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଆପଣମାନେ ଦେଖିପାରୁଥିବେ ମୁଁ ଆମ୍ବ ବଉଳ ସହିତ କେମିତି ଭିଡ଼ିଓ କ୍ଲିପ୍ସଟେ ନେଇଛି ଆପଣମାନଙ୍କ ପାଇଁ। ନା ନା, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ୍ବ ଗଛରେ କେତେ ସାରା ମୋର ବଉଳ ହେଇଛି। ଆଉ ସର୍ଟ ଭିଡ଼ିଓରେ ତ ଅଲରେଡ଼ି ଆପଣମାନେ ଦେଖିସାରିବେଣି। ତ ଆଜିର ଲଙ୍ଗ୍ ଭିଡ଼ିଓରେ ବାଡ଼ିରେ କ'ଣ କ'ଣ ଗଛ ଅଛି ସବୁ ଦେଖେଇବା ସହିତ ମୁଁ ଆମ୍ବ ଗଛର ଟିକେ ସ୍ପେଶାଲ ମୋର ରଖିବା ପାଇଁ ସ୍ମୃତି, କେତେ ମୋର ଆମ୍ବ ଗଛର ବଉଳରେ ଆମ୍ବ ହେଇ ବଉଳ ହେଇଛି କେତେ ସେ ଗଛର, କାରଣ ଗଛକୁ ମୁଁ 4-5 ବର୍ଷ ହେବ ଲଗେଇଛି, ତ କେତେ ସାରା ବଉଳ ହେଇଛି, ଏ ତ ନିଶ୍ଚିତ ଗୋଟେ ସ୍ମୃତି ରଖିବାର ଅଛି। ତ ସେଥିପାଇଁ ଆମ୍ବ ଗଛ ସହିତ ଗୋଟେ ଭିଡ଼ିଓ ବନେଇଦେଲି। ଆପଣମାନେ ବାସ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୂଲ୍ୟବାନ ମତାମତ ଦେବାକୁ ଜମାରୁ ଭୁଲିବେନି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ଆପଣମାନେ ଦେଖନ୍ତୁ କେତେ ଗୁଡ଼ିଏ ଆମ୍ବ ବଉଳ ହେଇଛି। ଆମ୍ବ ଗଛ ଲାଗିଲା ଦିନଠାରୁ ଏତେ ବଢ଼ିଆ ବଉଳ ହେଇନଥିଲା, ଏଥର ଟିକେ ବେଶୀ ବଉଳ ହେଇଛି। କିନ୍ତୁ ମୋତେ ଲାଗୁନି କାହିଁ ସବୁ ବଉଳ ଗୁଡ଼ିକରେ ଆମ୍ବ ଚଣା ହେବ ବୋଲି। କିଛି କୁହୁଡ଼ି ଦ୍ୱାରା ନଷ୍ଟ ହେଇଯିବ। ଯାହା ଯେତିକି ରହିବ ସବୁ ତ ଆପଣମାନେ ମୋତେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଆଉ ଯଦି ମୋ ସହିତ ସବୁବେଳେ ରହିଥିବେ, ତାହେଲେ ନିଶ୍ଚିତ ମୁଁ ଆପଣମାନଙ୍କ ସହିତ ଆମ୍ବ କେତେ ହେଲା, କ'ଣ କଲା, ମୁଁ ସବୁ ଭିଡ଼ିଓ ସେୟାର କରିବି। ଆଉ ଆଜି ସ୍ପେଶାଲ୍ ଭିଡ଼ିଓ ଗୋଟେ ବନେଇଛି ଆପଣମାନଙ୍କ ପାଇଁ ଆମ୍ବ ଗଛର। ଆମ୍ବ ଗଛ ବିଷୟରେ ସେମିତି ତ କିଛି ମୋର ନଲେଜ ନାହିଁ, କିନ୍ତୁ ଆମ୍ବ ଗଛ ମୂଳଟାକୁ ମୁଁ ଭଲସେ ସଫା କରିଦେଇଛି। ସଫା କରିକି କିଛି ଖତ ଆଉ କିଛି ନୂଆ ମାଟି କିଛି ମୁଁ ତା ମୂଳରେ ଦେବି, ସେଥିପାଇଁ ମୁଁ ରେଡ଼ି କରିଦେଇଛି। କିନ୍ତୁ ଏବେ ମୁଁ ଭିଡ଼ିଓ ସୁଟ୍ କଲି, ଭିଡ଼ିଓ ସୁଟ୍ କରିସାରିଲା ପରେ ମୁଁ ଆଣିକି ଦେଲି। ଆଉ ଯେହେତୁ ମୋ ପାଖରେ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ତ ମୁଁ ସେଥିପାଇଁ ସୁଟ୍ କଲାବେଳେ ମୋବାଇଲଟା ରଖିସାରିଲା ପରେ ମୁଁ ଯାଇକି ଆଉ ଯାହା କାମ ସବୁ କରେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ସବୁ କେଉଁଠୁ କେଉଁଠୁ ଦେଖୁଛନ୍ତି, କେମିତି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତାହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ଜାମରୋଳ ଗଛ ଏଇ ବର୍ଷ ଲଗେଇଥିଲି, ରଜ ଟାଇମ୍ରେ ଲଗେଇଥିଲି ଏଇ ଗଛଟା। ନା, ରଜ ଟାଇମ୍ ନା, ରଜ ପରେ ପରେ ଲଗେଇଥିଲି ଏଇ ଗଛଟା। ଦେଖନ୍ତୁ କେତେ ବଢ଼ିଆରେ ଗ୍ରୋଥ୍ ହେଇଛି। ଦେଖନ୍ତୁ, ଏଇଟା ମୁଁ ନିଜେ କିଣିକି ଆଣିକି ଲଗେଇଥିଲି ଗଛଟା। ଏଇଟା କେଉଁ କଲର୍ ଜାମରୋଳ ହେବ ମୁଁ ଜାଣିନି। ଏଇଟା ତ ମୋର ରେଡ଼୍ ଇଏର ହ୍ୱାଇଟ୍ର ହେଉଛି। ଆପଣମାନେ ତ ଦେଖିଥିଲେ ମୋ ଜାମରୋଳ ଭିଡ଼ିଓ ଗଛର। ଏଇଟା ହେଉଛି ଜାମରୋଳ ଗଛଟା। ଆଉ ଗୋଟେ ଲିଚୁ ଗଛ ଆଣିଛି, ଲିଚୁ ଗଛ ଲଗେଇବି, ଲଗେଇନି। ଦେଖନ୍ତୁ ଏଇ ଜାମରୋଳ ଗଛଟା କେତେ ବଡ଼ ହେଇଯାଇଛି। ଦେଖନ୍ତୁ, ଏଇଟା ବି ଗୋଟେ ଜାମରୋଳ। ଏଥିରେ ବହୁତ ଜାମରୋଳ ହୁଏ, ଏଥିରେ ବହୁତ ଜାମରୋଳ ହୁଏ। ତା ମୂଳଟା ବି ବନା ହେଇନି, ତା ମୂଳଟା ଖାଲି ଆମ୍ବ ଗଛର ବନା ହେଇଛି, ଆଉ ୟା ଦ୍ୱାରା ବନା ହେଇନି। ଖରାଦିନ ଟିକେ ପାଣି ନଦେଲେ ହେବନି। ସେଟା ହେଉଛି ବୋତଲଟା ଯେଉଁ ପଡ଼ିଛି, ସେ ବୋତଲରେ ଆମର ରଖାଯାଏ ଯେଉଁ ପୋକ ସବୁ ହୁଏ, ପୋକ ମେଡ଼ିସିନ ରଖାଯାଏ ଗଛରେ ଦେବା ପାଇଁ। ଧଣିଆ ଗୋଟେ ଥର ଉଠାଇକି ଖିଆ ସରିଲା ପରେ ବି ଆଉ ଥରେ ପଡ଼ିଛି ଧଣିଆ ପତ୍ର। ବାଡ଼ିରେ ପକା ହେଉଛି, ଆମର ସବୁ ବାଡ଼ି ପଟ ଅଛି, ବାଡ଼ିରେ ଲଗା ହେଉଛି। ଛାତ ଉପରେ କେବଳ ଫୁଲ ଗଛ ଲଗାଏ ମୁଁ। ପୁଆ ପକା ହେଇଛି, ଉଠାଇକି ଲଗା ହେବ। ଆଉ ଗେଣ୍ଡୁ ଗଛ ଛାତ ଉପରେ ତ ଯାହା ଲଗା ହେଇଛି ଲଗା ହେଇଛି, ପୁଣି ଏଠି ବି କିଛି ଲଗା ହେଇଛି, ଠାକୁର ପୂଜା ପାଇଁ ଯାଉଛି। ଚାଲ ଦେଖନ୍ତୁ ଡାଳିମ୍ବ ଗଛଟା। ଏଇ ଡାଳିମ୍ବ ଗଛଟା ମଞ୍ଜିରୁ ହେଇଥିଲା, ଛାତ ଉପରେ ହେଇଥିଲା। ଫଳ ଥରେ ଅଲରେଡ଼ି ହେଇସାରିଛି, ୟା ଦେହରୁ ଫଳ ଥରେ ହେଇସାରିଛି। ତାପରେ ଛାତ ଉପରେ ରହିଲା ବେଳକୁ କୁଣ୍ଡଟାରେ ଆଉ ହେଲାନି ଭଲ। ମୁଁ ତ ଭାବିଲି ବାଡ଼ିରେ ଲଗେଇଦିଏ, ବାଡ଼ିରେ ଲଗେଇ ଦେଇଛି। ଦେଖନ୍ତୁ ପାଣି ଦିଆହେବ ପାଇଁ ମନ୍ଦା ହେଇଯାଇଛି। ଆଉ ଏଇ ବର୍ଷ ତାକୁ ଏଇଠି ସିଫ୍ଟ କରିଦେଇଛି। ଆଉ ଛାତ ଉପରେ ଆଉ ତିନିଟା ପିଜୁଳି ଗଛ ଅଛି, ସେ ପିଜୁଳି ଗଛ ଆସିକି ଏଠି କେବେ ରହିବ। ଦେଖନ୍ତୁ ଡାଳିମ୍ବ ଗଛ, ଡାଳିମ୍ବ ଗଛ, ଡାଳିମ୍ବ ଗଛ ଏଟା। ଯେଉଁଦିନ ଲିଚି ଗଛ ଲଗା ହେବ, ଲିଚି ଗଛ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ବନା ହେବ। ଏଇଭଳିଆ ଥିଲା କିଛି ଆମର ବାଡ଼ି ବଗିଚା, ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ ଏ ଚମ୍ପା ଗଛ ମୂଳରେ କେମିତି ଆମେ ଗାତ କରିଦେଇଛୁ, ଆଉ ତା ମୂଳରେ ପାଣି ରହିବା ପାଇଁ ଜାଗା ବି କରିଦେଇଛୁ, ସ୍ପେସ୍ କେମିତି ରହିବ। ତ ଏଇଟା ଆମ ପୋଖରୀ, ପୋଖରୀରେ ବହୁତ ସାରା ମାଛ ଅଛନ୍ତି। ପୋଖରୀ ସାଇଡ଼୍ରେ ବି ବହୁତ ଗୁଡ଼ିଏ ଗଛ ଅଛି, ଓଉ ଗଛ, ତାଳ ଗଛ, ସଇତେମା ଗଛ ସବୁ ଅଛି। ତ ଆଉ ଏଠି ଗୋଟେ ଲିମ୍ବ ଗଛ ଗୋଟେ ଅଛି, ଆମର ଆକାଶୀ ଗଛ, ସୂର୍ଯ୍ୟ ବି ଦେଖା ହେଉଛନ୍ତି ସକାଳୁ ସକାଳୁ। ଏଇଟା ହେଉଛି ମନ୍ଦାର ଗଛ, କଦଳୀ ଗଛ। ଏଇ ତ ଥିଲା ବାଡ଼ି ବଗିଚା। ତାହେଲେ ଆସନ୍ତୁ ଦେଖିବା ଛାତ ଉପରେ ଆଉ ସବୁ କ'ଣ କ'ଣ ଫାଇନାଲ୍ ଦେଖେଇବା। ତାହେଲେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।
ସବୁଦିନ ତ ମୁଁ ଦେଖାଏ ଛାତ ଉପରେ, ଆଉ ଆଜି ଟିକେ ଦେଖେଇଦେଲି ଆମ୍ବ ଗଛ, ବାଡ଼ିରେ ଜାମ୍ବ ଗଛ, ଆମ୍ବ ଗଛ, ଡାଳିମ୍ବ ଗଛ, କ'ଣ ସେ ଗଛ ଅଛି, ଜାମରଳ ଗଛ, ସବୁ ଗଛ ଟିକେ ଦେଖେଇଲି। କଦଳୀ ଗଛ, ଆମର ପୋଖରୀ ପତ୍ର ସବୁ ଦେଖିଲେ। ଦେଖିବା ପରେ ମୁଁ ନେଇ ଆସିଛି ଛାତ ଉପରକୁ। ଛାତ ଉପରେ ଦେଖନ୍ତୁ, ଏଇ ଯେଉଁ ଗୋଲାପ ଅଛି, ଚୁଇଁ ଗୋଲାପ, ପେନ୍ଥି ଗୋଲାପ, ଏଇ କଲର୍ଟା ସବୁ କାହା କାହାକୁ ପସନ୍ଦ ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୋତେ ଏତେ ପସନ୍ଦ, ପୁରା ଯେଉଁ କହନ୍ତିନି ଗୋଲାପ, ଗୋଲାପୀରୁ ଗୋଲାପ ସୃଷ୍ଟି, ଇଏ ହେଉଛି ସେଇ ଗୋଲାପ, ଗୋଲାପୀ ଗୋଲାପୀ ଗୋଲାପ, ବଢ଼ିଆ ଲାଗୁଛି। ଆହୁରି ଗୋଟେ ଭେରାଇଟି ଗୋଲାପ ଅଛି, ଦେଖନ୍ତୁ, ଏଇଟା ହେଉଛି ଅରେଞ୍ଜ କଲର୍ ଗୋଲାପ। ଏଇଟା ତ ଆପଣମାନେ ଦେଖିଥିଲେ, କହିଥିଲେ, ଏଇଟା ତ ଝିଅ ଆଣିଥିଲା ମୋତେ, 2-3 ବର୍ଷ ହେଇଗଲାଣି, ବାଲେଶ୍ୱରରୁ ଆସିଥିଲା। ଇଏ ଖୋଲିଗଲା ପରେ କେମିତି ଦେଖାଯିବ ଦେଖେଇବି ଆପଣମାନଙ୍କୁ, ଦେଖିବେ ଏତେ ବଢ଼ିଆ ଲାଗୁଛି। ଏତେ ଗୁଡ଼ିଏ କଢ଼ ହେଇଛି, ସବୁ ଫୁଲ ଫୁଟିଲା ପରେ ଗଛର ତ ଲୁକ୍ଟା ଆହୁରି ବଢ଼ିଯିବ। ଆଉ ମୁଁ ତ ଏନ୍ଜୟ କରୁଛି ବହୁତ ଆମର ଏଇ ବସନ୍ତ ଋତୁକୁ। ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ଭିଡ଼ିଓ ମାଧ୍ୟମରେ। ଆଉ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଜି ମୋ ଛାତରେ ଯାହା ବି ଫୁଲ ଗଛ ଅଛି ସବୁ ଗୁଡ଼ାକ ଦେଖେଇଛି, ଆପଣମାନେ ବାସ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।